ଦିଆ।
ଆଜ୍ଞା ସାର୍, ସାର୍ ଦଉଛି। ଏଇ ନିଅନ୍ତୁ sir, please sir. Thank you sir. ଆସୁଛି ସାର୍।
ଓହୋ, କି ଫଙ୍କସନ ହେଲା କେଜାଣି, ମଣିଷ ବହୁତ ହଇରାଣ ହେଲାଣି।
ବଢିଆ ଫଙ୍କସନ ହବ ଦେଖିବେ ସାର୍।
ଆରେ ଆପଣ ସାର୍ଙ୍କ ପଲିସି ହବ କି?
ଆଜ୍ଞା।
ୟାଙ୍କୁ ଚିହ୍ନିଛ? ହଁ।
ମଲା ସାର୍, ପ୍ରେମ କୁମାର ପଲିସି ବାଲା ସାର୍। ଆପଣ କରିବେ କି ସାର୍?
ନାଇଁ, ସ୍କୁଲ ସାରା ସମସ୍ତଙ୍କର କରାହବ।
ହଁ?
ହଁ ଶୁଣ, ପୋଲିସ ବାଲା ଆମଠୁ ଯୋଉ ଲିଷ୍ଟ ଆଉ ଡିଟେଲ୍ସ ନେଇଥିଲେ, ତାର ଗୋଟେ ଲେଖାଏଁ କପି ଥିଲା?
ହଁ, ଅଛି ସାର୍, କମନ ରୁମ୍ ଲାଇବ୍ରେରୀରେ ଅଛି। ଗୋଟେ କପି କରି ଦେଇଦେବି କି?
ନାଇଁ ନା ନା ନା, ସେମିତି ଦେଇ ହବନି।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ମୋ ମୋବାଇଲରେ ଫଟୋ ଉଠେଇକି ନେଇଯିବି।
ହଉ, ସେଇଆ କରନ୍ତୁ ତାହେଲେ। ହଁ, ସ୍କୁଲ ପିଲାଙ୍କର ଡିଟେଲ୍ସ ବି ଦେଇଦିଅ ହେଲା।
ନାଇଁ ସାର୍, ସ୍କୁଲ ପିଲାଙ୍କ ଡିଟେଲ୍ସ ନେଇକି ମୁଁ କ'ଣ କରିବି? I am fine, ମୁଁ କଲେକ୍ଟ କରିନେବି ମୋ ଡକ୍ୟୁମେଣ୍ଟସ୍।
ହାଏ ବେଟା।
Hi uncle, how are you?
Good.
Wow uncle, ମାନିବାକୁ ପଡ଼ିବ, ସବୁ ଆରେଞ୍ଜମେଣ୍ଟ କରି ରଖିଦେଇଛନ୍ତି ନାଇଁ?
Don't be so excited. ତୋର ଅଧା ଥିବା ଲଭ୍ ମିଶନକୁ ପୁରା କରିବାକୁ ତତେ ମୁଁ ସେଠିକି ପଠେଇନି।
I know.
Actually ସେ ଝିଅ ହେଉଛି ବକ୍ସି ଜଗବନ୍ଧୁ ସ୍କୁଲର music teacher.
Okay.
You can take advantage.
ଓ, କିଛି ଆଡଭାଣ୍ଟେଜ ନୁହେଁ ଅଙ୍କଲ, ବରଂ ସେ ଝିଅ ମୋ ପାଇଁ ଅବଷ୍ଟାକଲ ହବ। ମୋ ଇନଫର୍ମେସନ୍ସ ପାଇଁ ମୁଁ ମୋର ଅଲଗା ସୋର୍ସେସ୍ ଲଗେଇବି।
Okay, as you like.
In fact ମୁଁ ଆଜି ବକ୍ସି ଜଗବନ୍ଧୁ ସ୍କୁଲକୁ ଭିଜିଟ୍ କରିଥିଲି।
Any information?
15th ଅଗଷ୍ଟର ଇଭେଣ୍ଟ ପାଇଁ ଜଣେ ନୁହେଁ, ତିନି ତିନି ଜଣ ସରୋଜ involve.
What?
Right sir, ତାଙ୍କ ଭିତରୁ କୋଉ ସରୋଜକୁ ଏ କାମ ଦିଆହେଇଛି ଏବେ କହିପାରିବିନି। ଦେଖନ୍ତୁ, ଫର୍ଷ୍ଟ ସରୋଜ ଦାସ, ଏଇ ଫଙ୍କସନର ଇଭେଣ୍ଟ ମ୍ୟାନେଜର, ଆଉ ମୋର ଫର୍ଷ୍ଟ ଚେସ୍।
ଏକଦମ ଠିକ ଜାଗାକୁ ଆସିଛନ୍ତି ଆପଣମାନେ। ମୋ ଭାଗ୍ୟ ନା ନା ନା, ଆପଣମାନେ ଆପଣଙ୍କର ଗୋଲ୍ଡେନ ଜୁବୁଲି ଆନିଭର୍ସରୀ ପାଳନ କରି ଆସିଛନ୍ତି ମୋ ପାଖକୁ।
ଆମ ବାହାଘର ବେଳେ ୟାଙ୍କର ଗୋଟେ ନୂଆ ପଇସା ବି ରୋଜଗାର ନଥିଲା। ଖଣ୍ଡେ ଶାଢୀ ପିନ୍ଧିକିରି ମୁଁ ୟାଙ୍କ ସାଙ୍ଗରେ ପଳେଇ ଆସିଥିଲି। ଆମେ ଭାବୁଛୁ ୟାକୁ ନା ବହୁତ ବଡ ଆକାରରେ କରିବୁ।
ବଡ଼?
ହଁ।
ବଡ଼ ମାନେ ଏତେ ବଡ଼ କରିଦେବି, ତା ଉପରକୁ ଆଉ କେହି ଯାଇପାରିବେନି। ଆଉ ଯିଏ ଫୁଟେ ବଢିବ ସେଇଠି ତ ଫାଟିବ।
ନାଇଁ ନାଇଁ, ଫାଟିବା ଯାଏ ଯାଅନି, ତା ତଳକୁ ଖସ।
ଖେଳୁଛନ୍ତି ଆପଣ? Are you playing with me? ଆରେ ମୁଁ ହଉଛି ଓଡ଼ିଶାର number 1 event manager Saroj Das. Yes, ଆପଣ ଇଭେଣ୍ଟଟାକୁ ଏତେ ତଳକୁ କାହିଁ ଖସେଇ ଦେଲେ? Why? Why? ଦେଖନ୍ତୁ, ଏ ତରଙ୍ଗର ରଜ ଫିଲ୍ମ ପାଇଁ ଗୋଟେ ସେଟ୍ ମୁଁ ଲଗାଉଛି, ହଁ, ବାହାଘର ସେଟ୍। ତ ମୁଁ ଭାବୁଛି ଆପଣଙ୍କର ଟୋଟାଲ ଇଭେଣ୍ଟଟା ମୁଁ ସେ ବାହାଘର ସେଟଅପ୍ରେ କରେଇ ଦିଅନ୍ତି, କମ୍ପ୍ଲିଟଲି ଫିଲ୍ମ ଷ୍ଟାଇଲ। ଯୋଉଠି ଅନୁଭବ ବସିବ, ବୁଝିଲେ, ଆପଣ ସେଇ ସାଇଡରେ ବସିବେ।
ନା ନା ନା, ମୁଁ ତାଙ୍କ ପାଖରେ ବସି ପାରିବିନି, ମତେ ଲାଜ ଲାଗିବ।
ଦିହକୁ ନେଇଗଲେ। ଆପଣ ବସିବେନି ମାନେ ଅନୁଭବ ସାଙ୍ଗରେ ଆପଣ ବସିବେନି, ଆପଣ ମଉସାଙ୍କ ସାଙ୍ଗରେ ବସିବେ।
କଣ ହେଲା? ମଉସା କଣ? ନାଇଁ ନାଇଁ, ମଉସା କଣ? ମୁଁ କଣ ମଉସା ଭଳିଆ ଦେଖାଯାଉଛି?
ମଉସା କିଏ କହିଲା? ମୁଁ ତ ଜଷ୍ଟ କହିଲି ଭାଇନା, ଭାଇନାଙ୍କ ସାଇଡରେ ଭାଉଜ ବସିବେ। ଶୁଣନ୍ତୁ, ଏକଦମ ଆମର ଯୋଉ ସବୁ ସିନେମା ଡାନ୍ସର ଅଛନ୍ତି, ସେମାନେ ଆପଣଙ୍କ ଚାରିପାଖେ ଘେରିକିରି ୱାଓ କି ଡ୍ୟାନ୍ସ।
କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଯାଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା ନା ନା ନା।
ଆଉ ଏପଟେ ଫିଲ୍ମ ଡ୍ୟାନ୍ସରକୁ ସବୁ ମୁଁ ଖଞ୍ଜି ଦେଇଥିବି। ଆଉ ମଉସା, ଭାଇନା।
ଭାଇନା ଆମର ସେ ଯୋଉ ମେଲ୍ ଡ୍ୟାନ୍ସରଙ୍କ ସାଙ୍ଗରେ ନାଚିବେ। କଣ ଖେଳ ହେଲା!
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ।
ଫିଲ୍ମ ବାଲା ମନ୍ତ୍ର ପଢିବେ, ତମ ବାହାଘର ବି କରିବି।
ଫିଲ୍ମ ବାଲା କଣ ବାହାଘର ଫାହାଘର ମନ୍ତ୍ର ଜାଣିଛନ୍ତି ଯେ ବାହାଘର କରିବେ?
ସେଣ୍ଟର ଉପରେ ଗୋଖୋଲ ଟାଇଟ୍ କରିଦେବେ ଫିଲ୍ମ ବାଲା। ଯଥା ବିଜୟସ୍ୟ ତନ୍ଦ୍ରା, ଯଥା ଉତ୍ତମ ମହାନ୍ତିସ୍ୟ ପରାଜିତା, ଯଥା ସିଦ୍ଧାନ୍ତସ୍ୟ ମାମା ମିଶ୍ର, ଯଥା ଅନୁଭବସ୍ୟ ବରଷା। ତାପରେ ଫୁଲ ସେଜ, ବାସର ରାତି, ଭାଉଜ ଓଢ଼ଣା ଟାଣିକି ବସିଥିବେ, ଭାଇନା ଘର ଭିତରେ ପଶିବେ, କବାଟ ବନ୍ଦ ହବ ଖଡାକ, ଭାଉଜଙ୍କ ଛାତି ଧଡାକ ଧଡାକ ଧଡାକ।
ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। କହିବାକୁ ଲାଜ ଲୋ ମାଳତୀ, ଲାଗେ ଯାହା କଲେ ପିରତି। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ, ହାୟ ରେ।
ଆଣ୍ଠୁରେ କିଛି ପ୍ରୋବ୍ଲେମ ହେଲା କି?
ହଁ।
ହଁ, ଡ୍ରିମ୍ ସିକ୍ୱେନ୍ସରେ ବେଡରେ ଚଢିଥିଲେ?
ହଁ।
ଓହ୍ଲେଇ ପଡ଼ନ୍ତୁ, ଓହ୍ଲେଇ ପଡ଼ିବେ ନା। ଆଉ ଏଇ ଯୋଉ ଆଣ୍ଠୁ ପ୍ରୋବ୍ଲେମ କଥା ଆଗରୁ କହିଥାନ୍ତେ ଆମକୁ, ସେ ଅନୁସାରେ କହିଲେ କ'ଣ ହବ? ମୁଁ ତାର ଆଗରୁ ଗୋଟେ ବନ୍ଦୋବସ୍ତ କରିବି, ଗୋଟେ ପେନ୍ ବା ଆଣିକି ଆଣ୍ଠୁଟାକୁ ମାଲିସ କରିକି ଆଣ୍ଠୁକୁ ଆଗ ସପୋର୍ଟ କରିବି, ତାପରେ ଆପଣ ଚଢିବେ ନା। ଆଉ ଆଉ ବେଳୁସୁ ଆଉ ଦିଅନ୍ତୁ।
ଭେରି ପ୍ରଫେସନାଲ।
ନା, ଚେକ୍ ମୁଁ ଧରେନି।
ନେବେନି?
ନେବି ଯେ, ମୁଁ ନୁହେଁ।
ଆଉ?
ଇଏ ମୋ ଲକ୍ଷ୍ମୀ, ମୋ ଇହକାଳ ପରକାଳର ଦେବୀ। ହଁ, ଆଉ ଜାଣିଛନ୍ତି, ଯେତେବେଳେ ଠିକ ଇଏ ଲକ୍ଷ୍ମୀ ଆସିବାର ସମୟ ହବ, ସେତେବେଳେ ଇଏ ଲକ୍ଷ୍ମୀ ଜାଣିପାରିକି ଇଏ ଲକ୍ଷ୍ମୀଙ୍କୁ ନେବାକୁ ଚାଲି ଆସିବେ। ପ୍ରଭୁ ମାଲୋ, ଆସୁଥା ଆସୁଥା। ନମସ୍ତେ ଶାରଳା ମାଗୋ, ରକ୍ଷା କର ମତେ, ମୁହିଁ ରକ୍ଷିତ
ଯା ବାବା।
ଆଜ୍ଞା ମଉସା।
ଜନ ଆଶ୍ରା କଲି ତତେ ଯେତେବେଳେ।
ସାର୍ ନମସ୍କାର, ମୁଁ ପ୍ରେମ କୁମାର।
ବାହାଘର?
ନାଇଁ ସାର୍।
ଭଉଣୀ ବାହାଘର?
ନାଇଁ ସାର୍।
Company promotion event?
ନାଇଁ ସାର୍।
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, କ'ଣ ପାଇଁ ଆଇଛ କହୁନା?
ଆପଣ ମତେ କହିବାକୁ ଦେଲେ ତ ମୁଁ କହିବି।
That is my plus point. ମୁଁ କାହାକୁ କିଛି କହିଦେବି ନାହିଁ, ସବୁ କଥା ନିଜେ କହିଦେବି, ଶେଷରେ କନଫ୍ୟୁଜ କରେଇଦେବି।
ସାର୍, କିଛି ନ ଶୁଣିକି କହିଲେ ଆପଣ ନିଜେ କନଫ୍ୟୁଜ ହେଇଯିବେ। ପ୍ଲିଜ ସାର୍, 2 ମିନିଟ୍ ଟାଇମ୍ ଦିଅନ୍ତୁ ନା, please, just 2 minutes.
Insurance agent?
ନାଇଁ ସାର୍।
ଜମ୍ବାଡ଼ି ଦଲାଲ?
ନାଇଁ ସାର୍। ସାର୍, ଏମିତି ଏମିତି କରିକି ଆପଣ 10 ମିନିଟ୍ ନେଇ ନେବେ, କିନ୍ତୁ ମତେ 2 ମିନିଟ୍ ଦେବେନି? Please sir.
ଆରେ, ପିଲାଟା କଣ କହୁଛି ଆଗ ଶୁଣ।
ଶୁଣିବା ଉଚିତ। ତମେ ଯେତେବେଳେ କହିଲଣି, 2 ମିନିଟ୍ କ'ଣ, ମୁଁ ତମକୁ 2 ଘଣ୍ଟା ସମୟ ଦେବି। ଆସନ୍ତୁ, ବସନ୍ତୁ, କୁହନ୍ତୁ।
ଆଜ୍ଞା sir, thank you, thank you madam. Sir, ମତେ 2 ଘଣ୍ଟା ସମୟ ଦରକାର ନାହିଁ, only 2 minutes enough.
Your time starts now.
Thank you sir. Sir, ଆମ କମ୍ପାନୀ ଗୋଟେ ନୂଆ ମୋବାଇଲ ଲଞ୍ଚ କରିଛି। Standard size, touch screen, 5 GB RAM, 36 GB memory ଆଉ 5 ଦିନର ବ୍ୟାଟେରୀ ବ୍ୟାକଅପ୍।
ଆଉ ତା ସାଙ୍ଗରେ ଗୋଟେ 4G sim ମାଗଣା, ମାସେ ଫ୍ରି।
ନାଇଁ ସାର୍, ଗୋଟେ ମାସ ନୁହେଁ, ବରଂ ଗୋଟାଏ ବର୍ଷ ଟକ୍ ଟାଇମ୍ ଫ୍ରି। ଆଉ ମୋବାଇଲ ସାଙ୍ଗରେ ସିମ୍ ଫ୍ରି ନୁହେଁ ସାର୍, ବରଂ ସିମ୍ ସାଙ୍ଗରେ ମୋବାଇଲ ଫ୍ରି। ଆଉ ଆମ ସିମ୍ର ଦାମ ମାତ୍ର 1500 ଟଙ୍କା, ଯାହା ସାଙ୍ଗରେ 15,000 ଟଙ୍କାର ମୋବାଇଲ ଫ୍ରି। ଆମ କମ୍ପାନୀର ପ୍ରଚାର ପାଇଁ ଇଏ ହେଉଛି ଆମର ଇଣ୍ଟ୍ରୋଡକ୍ଟରୀ ଅଫର। ବାସ୍ ସାର୍, ମୋର 2 ମିନିଟ୍ ସରିଗଲା। ଏବେ ଆପଣ କୁହନ୍ତୁ, କେତେ ପିସ୍ ଦେବି sir?
Not a single piece.
Sir, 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 sir.
ଯାଅ।
Sir, please sir, sir, please sir, salesman ଦୁଃଖ ବୁଝନ୍ତୁ sir. Sir, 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 please sir, ମାସକୁ 30ଟା ବିକିବାର ଟାର୍ଗେଟ ମିଳିଛି ସାର୍, ଏପର୍ଯ୍ୟନ୍ତ ଗୋଟେ ବି ବିକ୍ରି ହେଇନି sir. Please sir, please sir, ଗୋଟେ ନେଇ ନିଅନ୍ତୁ ନା please.
Sorry.
Sir, please, please sir.
ଓହୋ, ପିଲାଟାକୁ କନ୍ଦେଇବ ନା କଣ? ଗୋଟେ ରଖ।
ଏକ୍ଜାକ୍ଟଲି, ଗୋଟେ କ'ଣ ଚାରିଟା ରଖିଦେବି, କନ୍ଦେଇବି ନା କ'ଣ?
ଆହା, ଚାରିଟା ନୁହେଁ, ଆଗେ ଗୋଟେ ରଖ, ଟେଷ୍ଟ କର, ସେ ଭୁଲ କହୁଛନ୍ତି କି ଠିକ କହୁଛନ୍ତି।
ଏକ୍ଜାକ୍ଟ ସଜେସନ। ଆଗେ ଗୋଟେ ରଖିବ, ଟେଷ୍ଟ କରିବ, ତାପରେ ଯାଇ ରଖିବ ନା ଆଉ।
ଟେଷ୍ଟ କର, ତାପରେ ରଖ, ହେଲା?
Thank you madam.
ଦିଅ। ଦିଆ।
ଆଜ୍ଞା ସାର୍, ସାର୍ ଦଉଛି, ଏଇ ନିଅନ୍ତୁ sir. Thank you sir. Sir, 500 ଟଙ୍କା ସାର୍।
ରଖ ରଖ।
ନାଇଁ ସାର୍।
ଆରେ, କିପ୍ ଦ ଚେଞ୍ଜ।
ନାଇଁ ସାର୍, ଆପଣ ରଖିଦିଅନ୍ତୁ ସାର୍।
ଆରେ, ଟିପ୍ସ ଭାବିକି ରଖିଦିଅ।
ନାଇଁ ସାର୍, ମୁଁ ଟିପ୍ ନିଏନି sir. Please sir, thank you sir. ଆସୁଛି ସାର୍।
1500 ଟଙ୍କା ସିମ୍ରେ 15,000 ଟଙ୍କାର ମୋବାଇଲ ଫ୍ରି।
ସାର୍।
ତମ କମ୍ପାନୀର ଅସଲ ଉଦ୍ଦେଶ୍ୟ କ'ଣ?
ସାର୍, ଆପଣ ଅଯଥାରେ ସନ୍ଦେହ କରୁଛନ୍ତି ସାର୍। ଆମ କମ୍ପାନୀର ସେମିତି କିଛି ଉଦ୍ଦେଶ୍ୟ ନାହିଁ ସାର୍।
ଏ ସେଲ୍ସମ୍ୟାନ୍।
ସାର୍।
ତୋ ଟାର୍ଗେଟ ସିମ୍ ବିକିବା କି ଅନ୍ୟ କ'ଣ, ସେଇଟା ମୋତେ ଅଛପା ରହିବନି। ଆଉ ଯଦି ତୋର କିଛି ଅନ୍ୟ ଟାର୍ଗେଟ ଥାଏ, ତାହେଲେ ବି କେୟାରଫୁଲ।